ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। କଥାଟି ହେଉଛି, ବିଶ୍ୱର ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ହାଲତ ମଧ୍ୟ ବିଗୁଡ଼ୁଛି। କାଲି ଜଣେ ଭାଇ କହୁଥିଲେ, ଆପଣ ତ କହୁଥିଲେ ବିଶ୍ୱ, ମୁଁ କ'ଣ କହିଲି ଯେ ଭାରତୀୟ ନୌସେନା ତଟରକ୍ଷୀ ସାବଧାନ ହେବାକୁ ପଡ଼ିବ, କାହିଁକିନା ଯେହେତୁ ଯୁଦ୍ଧ ଚାଲୁଛି, ଆପଣ କହିପାରିବେନି କେଉଁ ମୁହୂର୍ତ୍ତରେ କାହା ଉପରେ ଆଟାକ୍ ହେଇଯିବ। କ'ଣ ବୁଝିପାରିଲେ କି? କାଲି ସେଇଥିପାଇଁ ଆଡ଼ଭାଇଜାରୀ ଜାରି କରାଯାଇଥିଲା। ଯେପର୍ଯ୍ୟନ୍ତ ସେଠି ଯୁଦ୍ଧ ବନ୍ଦ ସ୍ଥିତି ନ ହୋଇଛି, ଭାରତକୁ ହାଇ ଆଲର୍ଟ ପରେ ମଧ୍ୟ ରହିବା ପାଇଁ ପଡ଼ିବ। ଦ୍ୱିତୀୟ କଥା, ମୁଁ ଆଜି ଆପଣମାନଙ୍କ ପାଖରେ ମାର୍ଚ୍ଚର ଯେଉଁ କ୍ରିଟିକାଲ ଡେଟ୍ ରଖୁଛି, ଯେ ମାର୍ଚ୍ଚର ଯେଉଁ ତାରିଖ ଦେଉଛି, ମନେ ରଖିବେ, ମାର୍ଚ୍ଚ 4 ତାରିଖ, ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 7 ତାରିଖ, ମାର୍ଚ୍ଚ ମନେ ରଖିବେ, ମାର୍ଚ୍ଚ 10 ତାରିଖ, ମାର୍ଚ୍ଚ 12 ତାରିଖ, ମନେ ରଖିବେ, ମାର୍ଚ୍ଚ 20 ତାରିଖ, ମାର୍ଚ୍ଚ 21 ତାରିଖ, ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 23 ତାରିଖ। ପୁଣି ସେଠି ଗ୍ୟାପ୍ ଦେବେ, ମାର୍ଚ୍ଚ 28 ତାରିଖ, ମାର୍ଚ୍ଚ 29 ତାରିଖ, ମାର୍ଚ୍ଚ 30 ତାରିଖ 2026ର। ଏଇ ଡେଟ୍ ଭିତରେ ଟ୍ରେନ୍ ଆକ୍ସିଡେଣ୍ଟ, ବଡ଼ ଦୁର୍ଘଟଣା, ବଡ଼ ବ୍ଲାଷ୍ଟର ସଂକେତ, ସେ କେମିକାଲି ଇନଭଲଭମେଣ୍ଟ ହେଉ କିମ୍ବା ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେଉ କିମ୍ବା ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଉ କିମ୍ବା ବ୍ରିଜ୍ ଉପରୁ ଟ୍ରେନ୍ ଯାଉଥିଲା ବେଳେ ଲାଇନ୍ଚ୍ୟୁତ ହେବ କିମ୍ବା ଡବା ଇଏ ହେଇଯିବ, ତେଣୁକରି ପରିସ୍ଥିତି ବିଗିଡ଼ିବ। ଅଥଚ ବ୍ରିଜ୍ ରିଲେଟେଡ଼୍ ଘଟଣା ଆପଣମାନେ ଦେଖିବେ। ଦ୍ୱିତୀୟ ପଏଣ୍ଟ, ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଏ ଯେଉଁ ଯୁଦ୍ଧ ଚାଲୁଛି, ଏ ବିଶ୍ୱଯୁଦ୍ଧର ମଞ୍ଜି ପୋତା ଯାଇଥିଲା। ହଁ, ମୁଁ କହିଛି, ବିଶ୍ୱରେ ଜଣେ ବଡ଼ ନେତାକୁ କାହାକୁ ହତ୍ୟା କରାଯିବ, ତା ଦେହରେ ବିଶ୍ୱଯୁଦ୍ଧ ଭଡ଼କିବ। କିନ୍ତୁ ସେଇଆ ହିଁ ହେଇଛି। ଏ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବ, କିନ୍ତୁ ସମୟ ଆସିନି। ଆ ଭିତରେ ହୋଲ୍ଡ ମଧ୍ୟ ହେବ, ବ୍ରେକ୍ ମଧ୍ୟ ହେବ। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ସବୁଠାରୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏ ସବୁଠାରୁ ବେଶୀ ମାରାତ୍ମକ ହେବ ଡ୍ରୋନ୍ ଷ୍ଟ୍ରାଇକ୍। ମୁଁ କ'ଣ କହିଥିଲି ଜାନୁଆରୀ ମାସରେ ଯେତେବେଳେ ଭିଡ଼ିଓ ବନେଇଥିଲି? ମୁଁ କହିଲି ଡ୍ରୋନ୍ ହିଁ ୟା ଦ୍ୱାରା ମୁଖ୍ୟ ଭୂମିକା ଗ୍ରହଣ କରିବ। ଆପଣମାନେ ଦେଖନ୍ତୁ, ଡ୍ରୋନ୍ ହିଁ ମୁଖ୍ୟ ଭୂମିକା ଗ୍ରହଣ କହିଛି କି ନାହିଁ ଆପଣ କୁହନ୍ତୁ, କମେଣ୍ଟ ମାଧ୍ୟମରେ କହିବେ ଯେ ଡ୍ରୋନ୍ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ତେଣୁକରି ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ହାଲତ ଧୀରେ ଧୀରେ ମଧ୍ୟ ବିଗୁଡ଼ୁଛି। ଏକଥା ମଧ୍ୟ ସ୍ପଷ୍ଟ ଭାବେ ଆପଣମାନଙ୍କୁ ମୁଁ କହିଲି। ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବ, ବ୍ରେକ୍ ମଧ୍ୟ ହେବ, ପୁଣି ଚାଲିବ, ଏହିଭଳି ଭାବେ ହେବ ଏବଂ ଏ ଯୁଦ୍ଧ ବହୁତ ଭୟଙ୍କର ହେବ। ବହୁତ ଲୋକଙ୍କର ମୃତ୍ୟୁବରଣ ମଧ୍ୟ ଏ ଯୁଦ୍ଧରେ ହେବ। କେବଳ ଈଶ୍ୱରଙ୍କ ହିଁ ଭରସା। ବୁଝିପାରିଲେ? ମହାପ୍ରଭୁଙ୍କ ମନ୍ଦିରରେ ଚିଲ ବସିବା ଏହା ନକାରାତ୍ମକ ସଂକେତ। କୌଣସି ନା କୌଣସି ବଡ଼ ବିପଦ ଭାରତ ପାଇଁ ବି ମଧ୍ୟ ଆସୁଛି। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ମଧ୍ୟ ରୁହନ୍ତୁ ଆଉ ସତର୍କ ମଧ୍ୟ ରୁହନ୍ତୁ। ଏବେ ଯୁଦ୍ଧ, ମହାଯୁଦ୍ଧ, ମହାଯୁଦ୍ଧ ପରେ ବିଶ୍ୱଯୁଦ୍ଧ। କ'ଣ ବୁଝି ହେଉଛି କି ନାହିଁ? ସ୍ଥିତି ଆଗକୁ ଆହୁରି ମଧ୍ୟ ହାଲତ ଭାଇ ବିଗିଡ଼ିବ। ଖାଦ୍ୟ ଶସ୍ୟର ଅଭାବ ଏଇଠୁ ଆରମ୍ଭ ହେବ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଆପଣ ନେଇପାରିବେ 1 କେଜିର ମାଲ, ଆପଣଙ୍କ ମୁଣ୍ଡ ଉପରେ ଯଦି 2 କୁଇଣ୍ଟାଲ କିମ୍ବା 3 କୁଇଣ୍ଟାଲ ମାଲ ଗଦାଯାଏ, ଆପଣ ନେଇପାରିବେ କି? ଠିକ୍ ସେମିତି ପୃଥିବୀ ଗୋଟେ ଏମିତି ସିଷ୍ଟମରେ ତିଆରି କରିଛନ୍ତି ପ୍ରଭୁ। ଏ ପୃଥିବୀ ଉପରେ ଯଦି ବାର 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 ବିସ୍ଫୋରଣ ହେବ ଲଗାତାର, ଆପଣ ଦେଖିବେ ବଡ଼ ବଡ଼ ଆର୍ଥ କୁଇକ୍ ଆସିବ, ବଡ଼ ବଡ଼ ଭୂକମ୍ପ ଅନୁଭୂତ ହେବ ଏବଂ ସମୁଦ୍ର ମଧ୍ୟରେ ଯେଉଁ ଆଣ୍ଟାର୍କଟିକା ମଧ୍ୟରେ ଯେଉଁ ବରଫ ଖଣ୍ଡ ଅଛି, ସେ ଧୀରେ ଧୀରେ ତରଳିବାକୁ ଲାଗିବ, ଆରମ୍ଭ ହୋଇଯିବ ଏହାର ପ୍ରକ୍ରିୟା। ଏବଂ ହିମାଳୟ ପାଦ ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଯେଉଁ ବରଫ ଅଛି, ସିଏ ମଧ୍ୟ ତରଳିବାକୁ ଲାଗିବ। ସମୁଦ୍ର ଜଳପତ୍ତନ ବୃଦ୍ଧି ଦୋଷୁ ବଡ଼ ବଡ଼ ସାଇକ୍ଲୋନ୍, ବଡ଼ ବଡ଼ ଘୂର୍ଣ୍ଣିଝଡ଼, ସୁନାମି, ଭୂକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ଭୟାନକ ପାଖରେ ମଣିଷକୁ କବଳିତ କରିବ। କେବଳ ତ ଯୁଦ୍ଧ ନୁହେଁ, ଏ ଯୁଦ୍ଧ ପାଇଁ ଏଇ ସବୁ ଇମ୍ପାକ୍ଟ ହେବ।
ଆଉ ସମୁଦ୍ର ଜଳପତ୍ତନ ବଢ଼ିବ। ସମୁଦ୍ର ପାଣି ଅତ୍ୟନ୍ତ ଉତ୍ତପ୍ତ କାରଣରୁ ବିରାଟ ବିରାଟ ସବୁ ବାତ୍ୟା ସୃଷ୍ଟି ହେବ, ଯାହା ଏବେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ମୁଁ କହିଲି ନା, ଯାହା କରିବ ତମେ ହିଁ ଇମ୍ପାକ୍ଟ ପାଇବ। ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେଉଁ ଉପରୁ ଧୂଆଁ ଗଲା, ଧୂଆଁ ଗଲା ଭିତରେ ଆପଣଙ୍କର ବାୟୁମଣ୍ଡଳରେ ସେଗୁଡ଼ିକ ରହିଲା। ସେଗୁଡ଼ିକ ଯେତେବେଳେ ମେଘ ଆକାରରେ କାହା ଉପରେ ପଡ଼ିବ? ଏ ଭୂମି ଉପରେ ପଡ଼ିବ ବା ଆପଣଙ୍କ ଉପରେ ପଡ଼ିବ। ରୋଗ କାହାକୁ ହେବ ନା ଆପଣଙ୍କୁ ହେବ। ତେଣୁକରି ଯେତେ ଶୀଘ୍ର ଏ ଯୁଦ୍ଧ ଯଦି ବନ୍ଦ ନକରେ ଜାତିସଂଘ, ଏହାର କରୁଣ ପରିଣତି ଭୟାବହ ହେବ ଆଉ ବିଧ୍ୱଂସକାରୀ ହେବ। ମାନବ ସଭ୍ୟତାକୁ 65% ମାନବ ସଭ୍ୟତା ଲୋପ ପାଇଯିବ। ସୃଷ୍ଟି କେବେ ଧ୍ୱଂସ ହେବନି, ଏକଥା ମଧ୍ୟ ମନେ ରଖନ୍ତୁ ଯେ ତୁରନ୍ତ କଳବଳେ କୌଶଳେ ଜାତିସଂଘ ଚେଷ୍ଟା କରି ଏ ଯୁଦ୍ଧକୁ ବନ୍ଦ କରୁ। ଏକଥା ମଧ୍ୟ ମନେ ରଖନ୍ତୁ। ସ୍ଥିତି ବିଗୁଡ଼ୁଛି, ହାଲତ ମଧ୍ୟ ବିଗୁଡ଼ୁଛି। ନେଗେଟିଭ୍ କରିବାର, କମେଣ୍ଟ କରିବାର ସମୟ ଏ ନୁହେଁ, ଏକଥା ମଧ୍ୟ ମନେ ରଖନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା। ହଁ, ଏକଥା ମଧ୍ୟ ମନେ ରଖନ୍ତୁ, ଭାରତରେ ବଡ଼ ଭୂକମ୍ପ ଆଶଙ୍କା ରହିଛି। 6.4, 7.8, 9.8 ପଏଣ୍ଟ ତକ ଭୂକମ୍ପ ଯାଇପାରେ। ଆଉ ଖୁବ୍ ଜଲ୍ଦି ଏହାର ପ୍ରୋସେସିଂ ଆପଣ ଦେଖିବା ପାଇଁ ପାଇବେ। ଡେଟ୍ ବତାଯିବ, ତାରିଖ ମଧ୍ୟ ବଟାଯିବ। ଦେଖିବା ଆସନ୍ତାକାଲି ତା ବିଷୟରେ ଖର୍ଚ୍ଚ କରି କେବେ ଆସିବ ବଡ଼ ଭୂକମ୍ପ, ତା ବିଷୟରେ ଆଲୋଚନା କରିବି। ଆଉ ଓଡ଼ିଶାରେ ମଧ୍ୟ ମୃଦୁ ଭୂମିକମ୍ପ ବାର ବାର ଆସିବ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରଖନ୍ତୁ। ଆଉ ଶ୍ରୀମନ୍ଦିରରୁ ବାର ବାର ନକାରାତ୍ମକ ସଂକେତ ମିଳିବ, ଯେଉଁଟା ମହାପ୍ରଭୁ ଏବେ ଦେଲେ। ତେବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗାମୀ ପର୍ଯ୍ୟାୟରେ ଆମେ ଆଉ କିଛି କଥା ଆଲୋଚନା କରିବା। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ବି ଭୁଲିବେନି। ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯୁଦ୍ଧ ବିଧ୍ୱଂସକାରୀ। ମାର୍ଚ୍ଚର କ୍ରିଟିକାଲ ଡେଟ୍ ଦିଆହେଲା, ଯେଉଁ ଡେଟ୍ ଭିତରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ବିମାନ ପାଇଁ ଯେଉଁମାନେ ବିମାନ ଚଳାଚଳ କରୁଛନ୍ତି, ସେମାନେ ଅଲରେଡ଼ି ସାବଧାନ ରହିବେ ସେଇ ଡେଟ୍ ଭିତରେ। ଆପଣ ଦେଖନ୍ତୁ, ଭାରତର ବାୟୁସେନା ସୁଖୋଇ କେମିତି କ୍ରାସ୍ କରିଯାଇଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯୁଦ୍ଧର ସମୟ, ଆଉ ଯୁଦ୍ଧରେ ବେଶୀ ଭୟାନକ ପରିସ୍ଥିତିକୁ ସାମ୍ନା କରିବ ସୁପର ପାୱାର ଆମେରିକା। ମନେ ରଖନ୍ତୁ, ସୁପର ପାୱାର ଆମେରିକା, ଇସ୍ରାଏଲ, ଏକଥା ମଧ୍ୟ ମନେ ରଖନ୍ତୁ। ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।